ଦିନରେ ଖୋଲିଲାଣି 72 ପ୍ରକାର ଗୁମର, ଦୋଷୀ ଏବେ ଅସ୍ତବ୍ୟସ୍ତ। ଜାଗା କିଣାଗଲା ଫସର ଫାଟି, ଲକରୁ ତାଡ଼ି ନେଲେ 1.5 କୋଟି। ଜିତୁ ମଙ୍ଗରାଜ ଗଲେ ତାତି, ହ୍ୟୁମାନଙ୍କ ପଇସା ହିସାବ କିଏ ଦେବ ଆସି? ଅଭିଜିତଙ୍କ ସ୍ତ୍ରୀ ଦେଲେ ବିସ୍ଫୋରକ ବୟାନ, ଅଭିଜିତଙ୍କୁ କରାଯାଇଛି ଚିକିତ୍ସା ଅବହେଳା।
ସେଇଠି ମାୟା ମ୍ୟାମ୍ ଆଉ ତାଙ୍କ ଡକ୍ଟର ଘୋଷ ମୋତେ ବୁଝେଇଲେ କି ଏଇଟା ସେଇଠି ଭୁଲ ଟ୍ରିଟମେଣ୍ଟ ହେଇଛି। ସୋଡ଼ିୟମଟା ଏତେ ଜୋରସେ ହାଇକ୍ ହୁଏନି, ଯେଟା 101 to 115 ହେଇଗଲା, ସେମିତି ହୁଏନି। ସେଟା ଗ୍ରାଜୁଆଲି କରିବା କଥା। ମେନ୍ କାରଣ ହେଲା ତାଙ୍କ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଯେଟା ହେଲା, ସେଇଟା ODS ଯୋଗୁଁ ହେଇଛି ଆଉ ସେଇଟା ସୋଡ଼ିୟମ ହାଇକ୍ର ହେଇଛି।
ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାକୁ ଆଜକୁ 72 ଦିନ ବିତିଯାଇଥିଲେ ସୁଦ୍ଧା ନ୍ୟାୟ ଏଠି ସାତ ସପନ। ହଜିଗଲେ ହ୍ୟୁମାନ, ଲିଭିଗଲା ନ୍ୟାୟ କଥା। ହେଲେ ଆଜି ବି କଇଁ କଇଁ କାନ୍ଦୁଛନ୍ତି ମା ଶେଫାଳୀ ସୁନା। ମାଙ୍କ ଆଖିରୁ ଲୁହ ଝରିବା ହେବ ଶେଷ, ବହୁତ ଶୀଘ୍ର ହ୍ୟୁମାନଙ୍କୁ ମିଳିବ ନ୍ୟାୟ। ଶ୍ରୀରାମଙ୍କ ରାଣ ନେଲେ ଅନୁଭବ, ରଣନୀତିକୁ ଆଗକୁ କରିଛନ୍ତି ପ୍ରସ୍ତୁତ। ମା ଶେଫାଳୀ ସୁନା ଟିଟିଲାଗଡ଼ରୁ ଆସି କଟକରେ ପହଞ୍ଚିଥିଲେ। ହେଲେ ଆଖିରେ ଲୁହ କହୁଥିଲା ଅନେକ କଥା। କେତେ ଝୁରୁଛନ୍ତି ହ୍ୟୁମାନଙ୍କୁ ମା ଶେଫାଳୀ ସୁନା, ତାହା କହିବା ଆଗରୁ ଅନୁଭବ ପହଞ୍ଚି ମାଙ୍କୁ ଖୋଜିଥିଲେ। ପରେ ମାଙ୍କୁ ପାଇ କୋଳେଇ ନେଇଥିଲେ ଅନୁଭବ। ଅନୁଭବଙ୍କ ସହ ଅନ୍ତରା ଚକ୍ରବର୍ତ୍ତୀ ଉପସ୍ଥିତିରେ ମା ବୁଝିଥିଲେ ଆଉ ଷ୍ଟେଜକୁ ଯାଇଥିଲେ। ସେହି ଦିନଠୁ ଆଉ ହ୍ୟୁମାନଙ୍କ କଥା ଗଣମାଧ୍ୟମକୁ ଆସୁନାହିଁ।
ରାଣ ରହିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତାଙ୍କୁ ଏ ମା ଆଖିରେ ଲୁହ ସେ ଆଉ ବେଶୀ ସମୟ, ବେଶୀ ଦିନ ନ ଦିଅନ୍ତୁ। ହ୍ୟୁମାନ ଚାଲି ଯାଇଛି ସତ, କିନ୍ତୁ ସେ ଚାଲିଯିବାର ପଛରେ ଯୋଉମାନେ ଇନଡାଇରେକ୍ଟଲି ହଉନ କାହିଁକି, ଯୋଉମାନେ ବି ଜଡ଼ିତ, ଗୋଟାଏରୁ ଗୋଟାଏ ସମସ୍ତେ ଧରା ପଡ଼ିବା ଉଚିତ। ଧରା ପଡ଼ିବେ, ଉଚିତ ନ୍ୟାୟ ମିଳିବ ନିଶ୍ଚିତ ଏବଂ ଯୋଉମାନେ ଦୋଷୀ ତାକୁ ଦଣ୍ଡ ଅଲବତ ମିଳିବ। ଆମ ଭାଇ, ଆମ ପୁଅ, ଆମ ଘରର ପିଲା ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଜରୁରୀ ଆଉ ମିଳିବ ଅଲବତ।
ଆଉ ମିଳିବ ନ୍ୟାୟ ନା ଫାଇଲରେ ଲାଗିବ ଅଳନ୍ଧୁ? ପ୍ରତିକ୍ରିୟାରେ ମା କରିଛନ୍ତି ଜଘନ୍ୟ ଖୁଲାସା। ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ମାଙ୍କୁ ସପୋର୍ଟ କରୁନାହାନ୍ତି ଗୁରୁ ପ୍ରେମାନନ୍ଦ। ଆଗରୁ ହ୍ୟୁମାନଙ୍କୁ ମା ପ୍ରେମାନନ୍ଦଙ୍କ ହାତକୁ ଟେକି ଦେଇଥିଲେ, ପରେ ଦାୟିତ୍ୱକୁ ଗୁରୁଙ୍କ ହାତରେ ଦେଇଥିଲେ।
ସବୁ ଗୋଟି ଗୋଟି କରି ସବୁ ଦେଖିବେ, ସବୁ ଜାଣିବେ। ଆଉ ମୁଁ ମୋର ଆଉ କିଏ ଅଛି ଯେ ତାଙ୍କୁ ଦେବି କି ଲୁଚେଇବି? ସମସ୍ତଙ୍କ ଆଗରେ ଖୋଲା କିତାବ ପଡ଼ିଲା ଭଳିଆ ସମସ୍ତେ ଦେଖିପାରିବେ।
ପ୍ରେମାନନ୍ଦ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏଇ ଯୋଉ ପୋଲିସ ଏଫଆଇଆର ଦବା?
ନା।
କାହିଁକି କରୁନାହାନ୍ତି ଆପଣ?
ସେଇଟା ମୁଁ କେମିତି କହିବି ସାର୍?
ଆଚ୍ଛା, ଏବେ ଶ୍ରେୟା ଆଉ ଆପଣଙ୍କ ସମ୍ପର୍କ କେମିତି, ମାନେ ଶାଶୁ ବୋହୂର ସମ୍ପର୍କ?
ହଁ, ଆମେ ଶାଶୁ ବୋହୂ କଥା ହଉଛୁ ଫୋନରେ।
ନ୍ୟାୟ ପାଇଁ କାହିଁକି ଗୁରୁ ମାଙ୍କଠୁ ଦେଉଛନ୍ତି ପଛଘୁଞ୍ଚା? ଏହିଭଳି କଥା ସାମ୍ନାକୁ ଆସୁଥିବା ବେଳେ ହ୍ୟୁମାନଙ୍କ ଫୋନରେ ଅଛି ସବୁ ତଥ୍ୟ। ଫର୍ମାଟ ହୋଇନି ଫୋନ୍, ଡିଲିଟ୍ ହୋଇଥିଲା ହ୍ୱାଟ୍ସଆପ୍ ଚାଟ୍, ରିକଭରି କରିଛି ପୋଲିସ। ହେଲେ କୁଆଡ଼େ ଗଲା 1.5 କୋଟି ଟଙ୍କା ନଗଦ କ୍ୟାସ୍? ହ୍ୟୁମାନ ଜାଗା କିଣିବାକୁ 2 କୋଟି ରଖିଥିବା ବେଳେ ଯେଉଁଦିନ ଜାଗା ରେଜିଷ୍ଟ୍ରି ହେବାକୁ ଥିଲା, ଲକରରୁ 1.5 କୋଟି କମ୍ ଥିଲା, ଯାହାକୁ ନେଇ ହ୍ୟୁମାନ ଜିତୁ ରାଉତଙ୍କୁ କହିଥିଲେ।
ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ ମୁଁ ଜାଗା କିଣିବାକୁ ଚେଷ୍ଟା କଲି। ସାର୍, ବିଶ୍ୱାସ କରିବେନି, ମୁଁ ଜାଗା କିଣିଲା ବେଳକୁ ପାଖାପାଖି 1.5 କୋଟି ଟଙ୍କା ମୁଁ ଯେଉଁ ଆକାଉଣ୍ଟରେ ରଖେ, ମାନେ ଆଲମିରାରେ ପଇସା ରଖେ, 1.5 କୋଟି ଟଙ୍କା ପାଖାପାଖି ସର୍ଟେଜ।
ଟଙ୍କା ହରାଇବା କଷ୍ଟରେ କାନ୍ଦୁଥିଲେ ହ୍ୟୁମାନ। ଟଙ୍କା ନେଇ ବିଦେଶରେ କିଏ କରୁଥିଲା ଅଏସ? କିଏ ସେହି ମହାନ ପୁରୁଷ ଯିଏ ହ୍ୟୁମାନଙ୍କୁ ନ କହି ଲକର ଖୋଲି ଖୋଳ କରିଦେଇଥିଲା? କାହାକୁ ଜଣାଥିଲା ଲକର ପାସୱାର୍ଡ? 1.5 କୋଟି ଚଳୁ କରିଥିବା ମହାନ ବ୍ୟକ୍ତି କିଏ? ସେଇଠୁ ଖୋଲିବ କି ହ୍ୟୁମାନଙ୍କ ମୃତ୍ୟୁର ଗୁମର? ସେ ସବୁ ତଦନ୍ତ ସାପେକ୍ଷ ଥିବାବେଳେ ପୋଲିସ ତଦନ୍ତ ପ୍ରକ୍ରିୟାରେ ବାଧା ଦେବା ଉଚିତ ନୁହେଁ। ସେପଟେ ଅର୍ପିତା ଚୌଧୁରୀ ପୁରା ନିର୍ଦ୍ଦୋଷ ବୋଲି କିଛି ଲୋକେ କହୁଥିବା ବେଳେ ତାହା କେତେ ସତ ସମୟ କହିବ। ହେଲେ ଦିନେଶ ବେହେରାଙ୍କ ପାଖରେ ସବୁ ହ୍ୟୁମାନଙ୍କ ପଇସା ହିସାବ ରହୁଥିବା ବେଳେ ଏବେ ଦୋଷୀଙ୍କୁ ଧରିବାକୁ ପୋଲିସକୁ ସମୟ କମ୍ ଲାଗିବ। ହ୍ୟୁମାନଙ୍କ ପରେ ନାମୀଦାମୀ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଚାଲିଯିବାର 4 ଦିନ ପରେ ଧର୍ମପତ୍ନୀ ରଞ୍ଜିତା ମଜୁମଦାର ଦେଇଛନ୍ତି ସାଂଘାତିକ ବୟାନ।
ବ୍ଲୁ ଲାଇନ୍ର ଡକ୍ଟର୍ସ ମାନେ ଆପଣ ଯଦି ଏମିତି ଭୁଲ କରିଛନ୍ତି, ନେକ୍ସଟ ଟାଇମ୍ ଆଉ କିଛି ଏମିତି ସେମିତି କରିବେନି ଯେ ଗୋଟେ ମଣିଷକୁ, ଭଲ ମଣିଷ ଏମିତି ଏଇ ହିସାବରେ ମାନେ ଖରାପ ହେଇଯିବେ। ପ୍ଲିଜ୍ ଆପଣ ମାନେ ଅନନେସେସରି ତାଙ୍କୁ କହିବେନି କି ଡ୍ରଙ୍କନ୍, ମାନେ ଆଲକୋହଲିକ୍, କି ତାଙ୍କୁ କହିବେନି କି ସିଏ ଲିଭର ସିରୋସିସ୍ରେ ସେ ଭୋଗୁଥିଲେ। ନା, ସେମିତି କିଛି ହେଇନଥିଲା।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆଗରେ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ଚିକିତ୍ସା ଅବହେଳା ପାଇଁ ହିଁ ମୃତ୍ୟୁ ହୋଇଛି। ଏହିଭଳି ଆଗକୁ ହେବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ଜୀବନ ମୂଲ୍ୟବାନ।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।